ନଈ ଆଁରେ ରାୟଗଡ଼ା ଜିଲ୍ଲାର ନଦୀ ତଟବର୍ତ୍ତୀ ଗାଁ। କୌଣସି ବି ମୁହୂର୍ତ୍ତରେ ନଦୀ ଗର୍ଭରେ ଲୀନ ହୋଇପାରେ ଅନେକ ଗାଁ। କାରଣ ଭୂସ୍ଖଳନ ଘଟି ନଦୀଗୁଡ଼ିକର ଗତିପଥ ବଦଳୁଛି, ଯାହାକୁ ନେଇ ଚିନ୍ତାରେ ନଈକୂଳିଆ।
ବଢ଼ୁଛି ଭୂସ୍ଖଳନ। ବିପଦସଙ୍କୁଳ ଅବସ୍ଥାରେ ରାୟଗଡ଼ା ଜିଲ୍ଲାର 55 ଖଣ୍ଡ ଗାଁ। କୂଳ ଖାଉଛି ଜିଲ୍ଲାର ପ୍ରମୁଖ ନଦୀ ବଂଶଧାରା, ନାଗାବଳୀ, କଲ୍ୟାଣୀ ଓ ଝାବତୀ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାୟଗଡ଼ା ସହର ଭିତରେ ମଧ୍ୟ ନାଗାବଳୀ ନଦୀ କୂଳ ଧସି ବିପଦ ସୃଷ୍ଟି କରିଚାଲିଛି। ନଦୀଗୁଡ଼ିକର ବିଭିନ୍ନ ସ୍ଥାନରେ ମାଳବନ୍ଧ ଏବଂ ଆଡ଼ିବନ୍ଧ ନଥିବାରୁ ଜନବସତି ପ୍ରତି ବିପଦ ଦିନକୁ ଦିନ ଘନେଇବାରେ ଲାଗିଛି। ସେପଟେ ପ୍ରତିବର୍ଷ ଭୂସ୍ଖଳନ ଘଟି କୂଳ ଖାଇବା ଯୋଗୁଁ ସ୍ଥିତି ସଙ୍ଗୀନ। ଅନେକ ଚାଷ ଜମି ମଧ୍ୟ ନଦୀ ଗର୍ଭରେ ଲୀନ ହୋଇଗଲାଣି। ଏହାକୁ ନେଇ ଚିନ୍ତାରେ ନଈକୂଳିଆ।
ନାଗାବଳୀ ନଦୀ ତ ପୁରା ଆସିଯାଉଛି ମାଟି ଖାଇ ଖାଇକି। କମ୍ ସେ କମ୍ ନହେଲେ 100ରୁ ଉପରେ ଘର ଅଛି ଏଇଠି। କେତେବେଳେ ପାଣି ଆସିଯିବ, ଗାଁକୁ ଭସେଇକି ନେଇଯିବ ବୋଲି ସେଇଟା ଭୟଭୀତ ଲାଗିଯାଉଛି। ବର୍ଷା ଦିନ ଆସିଲେ ତ ପୁରା ମାଟି ଖାଇଯାଉଛି। ଏବେ ଯାହା ଅଛି ତା ପୁରା ଅଧା ଖାଇଗଲାଣି। ଆଉ ଆମକୁ ରାତିରେ ନିଦ ବି ହେଉନି ଭଲ କି। ବର୍ଷା ଦିନ ଆସିବ କହିଲେ ଆଉ ନିଦ ତ ଭଲ ଲାଗୁନି। ପାଣି ଖାଇ ଖାଇକି ପୁରା ଘର ପାଖକୁ ଆସିଗଲାଣି।
ନଦୀ ପାଣି ଆସି ଆସି ଧୀରେ ଧୀରେ ନଦୀକୁ ସବୁ ନେଇଗଲାଣି। ଆଉ 100ରୁ ଉର୍ଦ୍ଧ୍ୱ ଲୋକ ଆମେ ଏଠି ଅଛୁ। ଆମ ସାହିରେ 100ରୁ ଉର୍ଦ୍ଧ୍ୱ ପରିବାର ଅଛୁ। କିନ୍ତୁ କେତେବେଳେ କ'ଣ ହେବ ଆମକୁ ସବୁବେଳେ ଚିନ୍ତା ଲାଗୁଛି। ସବୁବେଳେ ଭୟଭୀତ ହେଇକି ରହୁଛୁ ଯେ ଆମେ କେତେବେଳେ ଯିବୁ, କେତେବେଳେ କ'ଣ ହେବ, ରାତିରେ ପାଣି ଆଇଯିବ, ଆମକୁ ବହି ନେଇଯିବ ନା କ'ଣ ହେବ, ଆମେ ସବୁବେଳେ ଚିନ୍ତାରେ ପଡ଼ିଯାଇଛୁ।
ଜିଲ୍ଲାବାସୀଙ୍କ ସୁରକ୍ଷା ପାଇଁ ଜଳସମ୍ପଦ ବିଭାଗ ତରଫରୁ 94 କୋଟି 23 ଲକ୍ଷ ଟଙ୍କା ବ୍ୟୟରେ 16ଟି ପ୍ରକଳ୍ପର ଆକଳନ କରାଯାଇ ରାଜ୍ୟ ସରକାରଙ୍କ ନିକଟକୁ ପଠାଯାଇଛି। 2014ରେ ଏହା ପଠାଯାଇଥିବା ବେଳେ ରାଜ୍ୟ ବୈଷୟିକ ପରାମର୍ଶଦାତା କମିଟି ପକ୍ଷରୁ ଅନୁମୋଦନ ଲାଭ କରିଛି। କିନ୍ତୁ ଏଯାଏଁ ଅର୍ଥ ଉପଲବ୍ଧ କରାଯାଉନାହିଁ। ରାଜ୍ୟ ଅର୍ଥ ବିଭାଗ ଓ ଜଳସମ୍ପଦ ବିଭାଗ ମଧ୍ୟରେ ତାଳମେଳ ଅଭାବ ଯୋଗୁଁ ପ୍ରକଳ୍ପ କାମ ଆଗକୁ ବଢ଼ିପାରୁନି। ଅନ୍ୟପଟେ ତୁରନ୍ତ ଅନୁମୋଦନ ପାଇଁ ଦୃଢ଼ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଜଳସମ୍ପଦ ବିଭାଗ ନିର୍ବାହୀ ଯନ୍ତ୍ରୀ।
ଏହାର ସୁରକ୍ଷା ପାଇଁ ଗୁଡ଼ିଏ ପ୍ରପୋଜାଲ ହାଇ ପାୱାର କମିଟି ପାଖରେ ଅଛି, TSC clear ହେଇଛି ଏବଂ ଦୃଢ଼ ପଦକ୍ଷେପ ନିଆଯାଉଛି। ସେଗୁଡ଼ାକ ଆପ୍ରୁଭ୍ କରିକିରି କାମ ଷ୍ଟାର୍ଟ କଲେ ଏ ଅଞ୍ଚଳର ସୁରକ୍ଷା, ନଦୀବନ୍ଧର ସୁରକ୍ଷା ହେଇପାରିବ।
ପ୍ରକଳ୍ପକୁ ଅନୁମୋଦନ ମିଳୁନଥିବା ବେଳେ ଖର୍ଚ୍ଚ ବୃଦ୍ଧି ପାଇଯିବ, ଯାହାକି 115 କୋଟିରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ତେବେ ଦେଖିବାର କଥା କେବେ ଏହାକୁ ଅନୁମୋଦନ ମିଳୁଛି ଆଉ ନଈକୂଳିଆଙ୍କୁ ସୁରକ୍ଷା ମିଳୁଛି। ରାୟଗଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ପ୍ରଧାନଙ୍କ ସହ ଗୋପରଞ୍ଜନ ବକ୍ସିପାତ୍ର, ନ୍ୟୁଜ୍ 7।